ପୁରୀରେ ହବିଷ୍ୟାଳିଙ୍କ ପାଇଁ 2 ଦିନ ଦର୍ଶନ ବନ୍ଦ ରହିବ। ଗୋଟିଏ ପଟେ ବାତ୍ୟା, ସେପଟେ ପଟେ ସବୁଠି ପ୍ରିକସନ ବା ସତର୍କତାମୂଳକ ପଦକ୍ଷେପ। 24 ଆଉ 25ରେ ଶ୍ରୀମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି କି ପୁରୀରେ ହବିଷ୍ୟାଳିଙ୍କ ପାଇଁ 2 ଦିନ ଦର୍ଶନ ବନ୍ଦ ରହିବାକୁ ଯାଉଛି। ଆସନ୍ତା 2 ଦିନ 24 ତାରିଖ ବନ୍ଦ ରହିବ, 25 ତାରିଖରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ହବିଷ୍ୟାଳିଙ୍କ ପାଇଁ। କାରଣ ବର୍ଷା, ପବନ ଏସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତା ଭିତରେ କି କେମିତି ସୁରକ୍ଷିତ ରଖାଯାଇପାରିବ ଜନଜୀବନ, ତା ଭିତରେ ହବିଷ୍ୟାଳିଙ୍କ ପାଇଁ ଏ ଖବର କି ପୁରୀରେ ହବିଷ୍ୟାଳିଙ୍କ ପାଇଁ ଆସନ୍ତା 2 ଦିନ ଦର୍ଶନ ବନ୍ଦ ରହିବାକୁ ଯାଉଛି। 24 ତାରିଖରେ ଦର୍ଶନ ବନ୍ଦ ରହିବ, 25 ତାରିଖରେ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ଯେହେତୁ 24 ଆଉ 25ରେ ପାଣିପାଗ ବିଭାଗ ଆକଳନ କରୁଛି କି ପ୍ରବଳ ବର୍ଷା ହେବ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଉତ୍ତର ଓଡ଼ିଶାରେ, ତେଣୁକରି ପୁରୀ ବି ଆଲର୍ଟରେ ରହିଛି। ସେଥିପାଇଁ ପୁରୀ ଯେହେତୁ ଆଲର୍ଟରେ ରହିଛି ବା ସତର୍କ ସୂଚନା ଜାରି କରାଯାଇଛି, ସେଥିପାଇଁ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି କି ଆସନ୍ତା 2 ଦିନ ପୁରୀରେ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ସୀମାଞ୍ଚଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ନିଷ୍ପତ୍ତି କ'ଣ ବାତ୍ୟାକୁ ଦୃଷ୍ଟିରେ ରଖି ନିଆଯାଇଛି କି 2 ଦିନ ଦର୍ଶନ ବନ୍ଦ ରହିବ ହବିଷ୍ୟାଳିଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସବୁଠି ହାଇ ଆଲର୍ଟ ଜାରି କରାଯାଇଛି ଏବଂ ତାର ଭିତରେ ପୁରୀ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି କେବଳ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ। ଏବଂ ସେଥି ଭିତରେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତାର ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟତଃ 3000 ପାଖାପାଖି ହବିଷ୍ୟାଳି ରହିକି ଏଟା ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଯେହେତୁ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 24 ତାରିଖ, 25 ତାରିଖ 2 ଦିନ ଲଗାତାର ବର୍ଷା ରହିବ ଏବଂ ଯାହାକି ହେଭି ରେନଫଲ ରହିବ, ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଛନ୍ତି, 2 ଦିନ ପର୍ଯ୍ୟନ୍ତ ହବିଷ୍ୟାଳିଙ୍କ ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀମନ୍ଦିର ସମସ୍ତ ନୀତିକାନ୍ତି ଜାରି ରହିବ ଏବଂ ତାର ଭିତରେ କେବଳ ହବିଷ୍ୟାଳିଙ୍କୁ ଦର୍ଶନ ବାରଣ ରହିଛି। କାହିଁକିନା ଯେହେତୁ ହବିଷ୍ୟାଳୀ ମାନେ ବୟସ୍କ ଲୋକ ଅଛନ୍ତି, ପୁରା ବୃଦ୍ଧା ଅଛନ୍ତି ସମସ୍ତେ, ସେମାନେ ଶ୍ରୀମନ୍ଦିରକୁ ନ ଯାଆନ୍ତୁ ଦର୍ଶନ ପାଇଁ, ଏଥିପାଇଁ ମଧ୍ୟ କଟକଣା କରାଯାଇଛି ଏବଂ ସେମାନେ ମଧ୍ୟ ବାହାରକୁ ବାହାରିବେ ନାହିଁ, ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ବାହାରକୁ ଶିବିରର ବାହାରକୁ ବାହାରିବେ ନାହିଁ। ଏବଂ ଏଥିସହିତ ଶ୍ରୀମନ୍ଦିରକୁ ବାରଣ ରହିଛି ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାହା ରହିବ ଶିବିର ଭିତରେ ସେମାନେ ପୂଜା ଅର୍ଚ୍ଚନା କରିବେ, ଶିବିର ଭିତରେ ସମସ୍ତ ନୀତିକାନ୍ତି ସେମାନଙ୍କର ଭାବ, କିନ୍ତୁ ଶ୍ରୀମନ୍ଦିର ଯିବେ ନାହିଁ ଦର୍ଶନ ପାଇଁ। ଏ ନେଇକି ମଧ୍ୟ ଆଜି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ କି ସିଦ୍ଧାର୍ଥ ଶଙ୍କର ସାହି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତେ ଯେଭଳି ଭାବରେ ସୁରକ୍ଷିତ ରହିବା ପାଇଁ ଘରୁ ବାହାରକୁ ନ ଆସନ୍ତୁ ବୋଲି ମଧ୍ୟ ଏ ପ୍ରକାର ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ ସମସ୍ତେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତ ଲାଇନ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଭଳି ଭାବରେ ଗୋଟେ ଶୂନ ମୃତାହତ ରହିବ ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ସୁଶୀଲ।
ନିହାତି ଧନ୍ୟବାଦ ସୀମାଞ୍ଚଳ, ଅଧିକ ସୂଚନା ଦେଉଥିଲେ। ପୁରୀରେ ହବିଷ୍ୟାଳିଙ୍କ ପାଇଁ 2 ଦିନ ଦର୍ଶନ ବନ୍ଦ ରହୁଛି। ଯେଉଁ ଶିବିରରେ ରହିଛନ୍ତି ସେଇ ଶିବିରରେ ରହି ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ବାହାରକୁ ଆସିବେ ନାହିଁ ବା ଶ୍ରୀମନ୍ଦିର ଆସିବେ ନାହିଁ। ଯେହେତୁ ଝଡ଼ ତୋଫାନ, ବର୍ଷା, ପବନ ଏସବୁର ଆଶଙ୍କା ରହୁଛି, ପୁରୀକୁ ବି ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି କି 24, 25 2 ଦିନ ଧରି ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ ହବିଷ୍ୟାଳିଙ୍କ ପାଇଁ।